ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଏକକ ପରୀକ୍ଷାରେ ବିଭ୍ରାଟ ନେଇ ଭୁଲ ମାନିଲେ ମନ୍ତ୍ରୀ, କହିଲେ ସମୟ ଅଭାବ, ବର୍ଷା ପାଇଁ ବିଳମ୍ବରେ ପହଞ୍ଚିଲା ପ୍ରଶ୍ନପତ୍ର। ସେପଟେ ସ୍ୱାଭିମାନ ଅଞ୍ଚଳରେ କରାଯିବ ଶିକ୍ଷକ କ୍ଲଷ୍ଟର। ଖୋର୍ଦ୍ଧା ବାଲୁଗାଁ ନିକଟରେ ଭାଗ ଭାଗ ହେଲା ବିଶାଖା ଏକ୍ସପ୍ରେସ। ଭୁବନେଶ୍ୱରରୁ ସିକନ୍ଦରାବାଦ ଯିବାବେଳେ ଅଲଗା 1 ଘଣ୍ଟା ବିଳମ୍ବରେ ଗନ୍ତବ୍ୟସ୍ଥଳକୁ କଲା ଯାତ୍ରା। ମାଲକାନଗିରିରେ ପୁଣି ଗୁଣିଗାରେଡ଼ି ନେଲା ଜୀବନ। ସନ୍ଦେହରେ ମାଳିଗୁଡ଼ା ଗାଁର ବାପା ପୁଅକୁ ହତ୍ୟା ଅଭିଯୋଗ। ହତ୍ୟା ପରେ ଆତ୍ମସମର୍ପଣ କଲେ ଦୁଇ ହତ୍ୟାକାରୀ। କନ୍ଧମାଳରେ ନଷ୍ଟ ହେଲା କୋଟିଏ ଟଙ୍କାର ଗଞ୍ଜେଇ ଚାଷ। ଫିରିଙ୍ଗିଆ ପୋଲିସ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ନଷ୍ଟ 105 ଏକର ଗଞ୍ଜେଇ ଚାଷ ପୋଡ଼ି ପାଉଁଶ। ପୁରୀ ସ୍ୱର୍ଗଦ୍ୱାରର ଉନ୍ନତିକରଣକୁ ସବୁଠି ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ତ୍ୟାଗକୁ ସ୍ୱାଗତ ଜଣାଇଲେ ସାଧାରଣ ଜନତା। 6 ମାସ ମଧ୍ୟରେ ଶେଷ ହେବ ନିର୍ମାଣ କାର୍ଯ୍ୟ। ଏବଂ 3 ଦିନିଆ ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ବ୍ୟାଙ୍କକର ଏୟାରବେସ୍ରେ ପହଞ୍ଚିବା ପରେ ଦିଆଗଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସନ୍ଧ୍ୟାରେ ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ବର୍ଦ୍ଧନା।